ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ ଛୁଟିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଖୁସିରେ ନାଚୁଛନ୍ତି ପିଲାମାନେ। 10 ଦିନ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ପୁରା ଅପଡେଟ୍। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର, ଯାହା ଶୁଣିବା ପରେ ପିଲାଙ୍କ ଖୁସି କହିଲେ ନ ସରେ। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କାହିଁକି ଓ କେବେ ସ୍କୁଲ ଛୁଟି ରହିବ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ଏହା ଓ କେଉଁ କେଉଁ ଦିନ ବନ୍ଦ ରହିବ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। ଆପଣଙ୍କ ସ୍କୁଲ କଲେଜ ସହିତ ଯୋଗାଯୋଗ କରନ୍ତୁ। ପ୍ରାଇଭେଟ୍ ବିଦ୍ୟାଳୟଗୁଡ଼ିକରେ ସ୍ଥାନୀୟ ହଲିଡେ ଗୁଡ଼ିକ ସ୍କୁଲ କମିଟି ନିଷ୍ପତ୍ତି ନିଅନ୍ତି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଯାତ୍ରୀମାନେ ଅଧିକ ସୂଚନା ପାଇଁ ଅପେକ୍ଷା କରିପାରିବେ କିମ୍ବା ସେମାନଙ୍କ ସ୍କୁଲ ଏବଂ କଲେଜ ସହିତ ଯୋଗାଯୋଗ କରିପାରିବେ। ପିଲାମାନେ ସମୁଦାୟ 10 ପବ୍ଲିକ୍ ହଲିଡେ ପାଇବେ। ଏପ୍ରିଲ ମାସ ଆରମ୍ଭ ହେବା ସହିତ ବିଭିନ୍ନ ପର୍ବ ଓ ଉତ୍ସବ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣୀ ଯୋଗୁଁ ସ୍କୁଲଗୁଡ଼ିକରେ ଛୁଟି ସ୍ଥିର କରାଯାଇଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲରେ 10 ଦିନ ସ୍କୁଲ ଛୁଟି ରହିବ। ଏହି ସମୟରେ ଭ୍ରମଣ ପାଇଁ ଯୋଜନା କରିପାରିବେ। 1 ଏପ୍ରିଲ 2026 ବା ବୁଧବାର। ଏହି ଦିନ ଉତ୍କଳ ଦିବସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ତେଣୁ ପାରମ୍ପରିକ ଭାବରେ ଏହି ଦିନ ସ୍କୁଲଗୁଡ଼ିକ ଛୁଟି ରହିବ। 2 ଏପ୍ରିଲ ବା ଗୁରୁବାର ମହାବୀର ଜୟନ୍ତୀ ଅବସରରେ କିଛି ରାଜ୍ୟରେ ସ୍କୁଲ କଲେଜ ଛୁଟି ରହିବ। 3 ଏପ୍ରିଲ 2026 ଶୁକ୍ରବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ବଡ଼ ପର୍ବ। ଚଳିତ ବର୍ଷ 3 ତାରିଖରେ ଗୁଡ୍ ଫ୍ରାଇଡେ ପଡ଼ୁଥିବାରୁ ଏହି ଦିନ ବିଦ୍ୟାଳୟରେ ପାଠପଢ଼ା ହେବ ନାହିଁ। 5 ଏପ୍ରିଲ 2026 ବା ରବିବାର। ରବିବାର ପଡ଼ୁଥିବାରୁ ଏହି ଦିନ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। 12 ଏପ୍ରିଲ 2026 ବା ରବିବାର। ରବିବାର ଥିବାରୁ ସ୍କୁଲ କଲେଜ ପାଠପଢ଼ା ବନ୍ଦ ରହିବ। କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ। ସେହିଭଳି 13 ଏପ୍ରିଲ 2026 ବା ସୋମବାର। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ବୈଶାଖୀ 13 ଏପ୍ରିଲରେ ପାଳନ କରାଯିବ। ଏହା ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ମହା ଆଡ଼ମ୍ବରରେ ପାଳନ କରାଯାଏ। 14 ଏପ୍ରିଲ 2026 ମଙ୍ଗଳବାର। ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି। ଏହି ଦିନଟିକୁ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନ ସ୍କୁଲ ଓ ଅଫିସ ମଧ୍ୟ ବନ୍ଦ ରହିବ। ଏପ୍ରିଲ 14ରେ ମଧ୍ୟ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ। ଏହି ଦିନ ପଣା ସଂକ୍ରାନ୍ତି ପଡ଼ୁଥିବାରୁ ସବୁ ସ୍କୁଲ ଛୁଟି ରହିବ। ସେହିପରି 19 ଏପ୍ରିଲ 2026 ବା ରବିବାର। ରବିବାର ପଡ଼ୁଥିବାରୁ ପାଠପଢ଼ା ବନ୍ଦ ରହିବ। 26 ଏପ୍ରିଲ 2026 ରବିବାର। ମାସ ଶେଷ ରବିବାର ଛୁଟି ଥିବାରୁ ପିଲାମାନେ ବିଦ୍ୟାଳୟ ଯିବେ ନାହିଁ। ଏସବୁ ବ୍ୟତୀତ ଏପ୍ରିଲ ମାସରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ଛୁଟି ମିଳିପାରେ। ସ୍କୁଲ କମିଟି ଓ ସ୍ଥାନୀୟ ପ୍ରଶାସନଙ୍କ ଅନୁମତି କ୍ରମେ ବିଦ୍ୟାଳୟ ବନ୍ଦ ରହିବ।